ମୌଳିକ ସମସ୍ୟା ଭିତରୁ ମୁଖ୍ୟ ଗୋଟେ ସର୍ବମୁଖ୍ୟ ଏଇ ଅଛି ଯେ ପୂର୍ବ 24 ବର୍ଷର ସରକାରର ଶେଷ ବର୍ଷ, ଶେଷ ସ୍ଥିତିରେ ଗୋଟେ ନିୟମ କରିଯାଇଛନ୍ତି ଯେ ଭଡ଼ା ଘରେ ଚାଲୁଥିବା ଘରୋଇ ବିଦ୍ୟାଳୟକୁ ବନ୍ଦ କରାଯାଉ। ସେଇଟାକୁ ଆମେ ତୀବ୍ର ବିରୋଧ କରୁଥିଲୁ। ସରକାର, ନୂଆ ସରକାରଠୁ ଆଶା କରିଥିଲୁ ଯେ ଭଡ଼ା ଘରେ ଏଟା ଗୋଟେ ତାର ଗୋଟେ ମାପଦଣ୍ଡ ନ ରଖାଯାଉ, ବିଦ୍ୟାଳୟର ଆନୁଷଙ୍ଗିକ ଆବଶ୍ୟକତା ଯେଉଁ ରହିଛି, ଇନଫ୍ରାଷ୍ଟ୍ରକ୍ଚର, ତାକୁ ପାରାମିଟର କରାଯାଉ। ତେଣୁ ସରକାରଙ୍କୁ ଏଇଟା ଗ୍ରିଭାନ୍ସ ଦେଇଥିଲୁ, ସରକାର ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଦ୍ୱିତୀୟ ଆମର ଆବଶ୍ୟକତା ଥିଲା ଯେଉଁଟାକି ଆମର ରାଇଟ୍ ଟୁ ଏଜୁକେସନ୍ ଅଣ୍ଡର ଯେଉଁ ପିଲାମାନେ ମାଗଣା ଶିକ୍ଷାଦାନ କରୁଛନ୍ତି, 25% ପିଲା, ତାଙ୍କର ରିଇମ୍ବର୍ସ ବ୍ୟବସ୍ଥା ଅଛି, କେନ୍ଦ୍ରୀୟ ବ୍ୟବସ୍ଥା ରାଜ୍ୟ ତାର ପରିଚାଳନା କରେ, କିନ୍ତୁ ଆମ ରାଜ୍ୟରେ ସେଟା ସୁପରିଚାଳନା ହୋଇପାରୁନାହିଁ। ଦୀର୍ଘ 5 ବର୍ଷ ହେଲା ବିଦ୍ୟାଳୟମାନଙ୍କୁ ରିଇମ୍ବର୍ସମେଣ୍ଟ ପଇସା ମିଳିପାରୁନାହିଁ। ତାଦ୍ୱାରା ତାପରେ ଘରୋଇ ବିଦ୍ୟାଳୟମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି, କାରଣ ଆର୍ଥିକ ଅବସ୍ଥା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତୃତୀୟ ଦାବି ଆମର ଯେ ଫାୟାର ସେଫ୍ଟି ସାର୍ଟିଫିକେଟ୍, ଗୋଟେ ଫାୟାର ସେଫ୍ଟିର ନୂଆ ଗାଜେଟ୍ ଅନୁସାରେ କିଛି ବିଦ୍ୟାଳୟ, କିଛି ଅନୁଷ୍ଠାନ ଯେଉଁଟାକି ସରକାରଙ୍କର ଫାୟାର ସେଫ୍ଟିର ନୀତି ନିୟମ ଅଣ୍ଡରରେ ଯାଉନାହାନ୍ତି, ତାଙ୍କୁ ଘରୋଇ ବିଦ୍ୟାଳୟ ଶିକ୍ଷା ବିଭାଗ ବାଧ୍ୟତାମୂଳକ କରିବା ଦ୍ୱାରା ବିଦ୍ୟାଳୟମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସରକାରଙ୍କୁ ଆଶା କରିଥିଲୁ ଯେମିତି ବିଦ୍ୟାଳୟମାନେ ପୂର୍ବରୁ ଫାୟାର ଏକ୍ସଟିଂଗୁଇସର ଲଗେଇକି ବିଦ୍ୟାଳୟ ଚଲାଇବାର ଅନୁମତି ପାଉଥିଲେ, ସେ ଅନୁମତି ଦିଆଯାଉ, ନଚେତ୍ 90% ବିଦ୍ୟାଳୟ ପ୍ରାୟ ବନ୍ଦ ହେବା ପରିସ୍ଥିତିକୁ ପଡ଼ିଯିବ। ଚତୁର୍ଥ ଦାବି ଆମର ପାଖାପାଖି ରହିଥିଲା ଯେ ଘରୋଇ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୋଟେ ବିଏଡ଼୍ ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ମାଧ୍ୟମରେ ତାଙ୍କୁ ଶିକ୍ଷକ ଶିକ୍ଷା ପ୍ରଦାନ କରାଯାଉ। ତାଦ୍ୱାରା ସେମାନେ ଆନ୍ଧ୍ରମୁହାଁ ହେବେ ନାହିଁ ଏବଂ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, କାରଣ OTET ଆଉ ବିଏଡ଼୍ ଗୋଟେ କମ୍ପଲସରି ମ୍ୟାଟର ହେଇଯାଇଛି। ସରକାର ନିଜ ରାଜ୍ୟରେ ବ୍ୟବସ୍ଥା କରନ୍ତୁ ବା ଘରୋଇ ଅନୁଷ୍ଠାନମାନଙ୍କ ଗୋଟେ ଆଫିଲିଏସନ୍ ମାଧ୍ୟମରେ କରନ୍ତୁ, ତାର ପରିଚାଳନା ସୁପରିଚାଳନା ହେଉ। ସାର୍ ଯିଏକି ବିଜେପିର ଏଜୁକେସନ୍ ସେଲ୍ର ଚିଫ୍ ଅଛନ୍ତି, ସେ ତାର ନିର୍ଦ୍ଧାରଣ କମିଟିରେ ଅଛନ୍ତି। ସେ ଆମକୁ ବଡ଼ ଆଶ୍ୱାସନା ଦେଇଛନ୍ତି ଯେ ପୂର୍ବ ସରକାରଙ୍କ ସ୍ଥିତି ଅଲଗା ଥିଲା, ତାଙ୍କର ବିଜେପି ସରକାର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଅଛି ଯେ ଶିକ୍ଷାର ଉନ୍ନତି କେମିତି କରିବେ। ଶିକ୍ଷାର ଉନ୍ନତି କେମିତି କରିବେ, ମୂଳଦୁଆ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ମୂଳଦୁଆରେ ଘରୋଇ ବିଦ୍ୟାଳୟ ମଧ୍ୟ ଗୁଣାତ୍ମକ ଶିକ୍ଷା ପ୍ରଦାନ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରୁଛି, ଏଇଟା ନିଶ୍ଚୟ ଆପଣ ଜାଣିଛନ୍ତି। ତେଣୁ ସରକାର ଆମକୁ ଗୁରୁତ୍ୱ ଦେଉଛନ୍ତି ଘରୋଇ ବିଦ୍ୟାଳୟ ବଢ଼ୁ, କିନ୍ତୁ ନିୟନ୍ତ୍ରଣରେ ବଢ଼ୁ। ଆମେ ବି ସେଇଟା welcome କରୁଛୁ, ନିୟନ୍ତ୍ରଣ ରହୁ ନିଶ୍ଚୟ, କିନ୍ତୁ ତାର ଘରୋଇ ବିଦ୍ୟାଳୟ କେମିତି ଚାଲିବେ, ତାର ସୁପରିଚାଳନା ହେଇପାରିବ, ତାର ବ୍ୟବସ୍ଥା ମଧ୍ୟ କରନ୍ତୁ। ଆଶ୍ୱାସନା ଦେଇଛନ୍ତି, ଏଇଟା ନିଶ୍ଚୟ।
ସବୁ ପ୍ରାଇଭେଟ୍ ସ୍କୁଲ ମାନୁଛନ୍ତି, କିନ୍ତୁ ତା'ର ବକେୟା ଯେଉଁ ପାଉଣା ଗୁଡ଼ିକ ଆକ୍ଚୁଆଲି ସରକାରଙ୍କୁ ଦେଉନାହାନ୍ତି। ତା ପ୍ରପର୍ ୱେରେ ଏବେ ବି ସୁଦ୍ଧା ଭୁବନେଶ୍ୱର ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେଇନାହାନ୍ତି ଏବେ ବି ସୁଦ୍ଧା, ଯେଉଁଟାକି ବହୁତ ପିଲାମାନେ ଆକ୍ଚୁଆଲି ମାଗଣା ପଢ଼ୁଛନ୍ତି, ଅଷ୍ଟମ ପର୍ଯ୍ୟନ୍ତ ପଢ଼େଇବେ ନିଶ୍ଚିତ ମଧ୍ୟ, କିନ୍ତୁ ସେଇଟା ପଇସା ପ୍ରପର୍ ୱେରେ ଆସିପାରୁନି। ସେଇଟା ଗୋଟେ। ଆଉ ଯେଉଁଟା ହେଉଛି ଫ୍ରି ବୁକ୍ସ। ଫ୍ରି ବୁକ୍ସ ଗୋଟେ ରହୁଛି କ'ଣ ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କୁ ଆଗ ଦେଇ ସାରିଲା ପରେ ପ୍ରାଇଭେଟ୍ ସ୍କୁଲ ପିଲାଙ୍କୁ ଦେଉଛନ୍ତି, କିନ୍ତୁ ସରକାରଙ୍କର ପିଲାମାନେ ସମସ୍ତେ ସେଠି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ନୁହଁ କି ପ୍ରାଇଭେଟ୍ ସ୍କୁଲର ପିଲା ନୁହଁ, ସମସ୍ତେ କାମ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ 12,000 ସ୍କୁଲ ଅଛି, ପ୍ରାଇଭେଟ୍ ସ୍କୁଲ ଅଛି ଓଡ଼ିଶାରେ, ଆପଣ ଚିନ୍ତା କରନ୍ତୁ ଯଦି 10 ଜଣ ଲେଖା ଟିଚର୍ ରହିବେ, ତାହେଲେ ଆମେ କେତେ ଟିଚର୍ମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛୁ। ଏଇଟା ଗଭର୍ଣ୍ଣମେଣ୍ଟର ମଧ୍ୟ ଗୋଟେ ଏଇ ଯେ ଏମ୍ପ୍ଲୟମେଣ୍ଟ ସଲ୍ଭ ଆମେ କରୁଛୁ, ତା ଛଡ଼ା କ୍ୱାଲିଟି ଏଜୁକେସନ୍ ମଧ୍ୟ ଆମେ ପିଲାମାନଙ୍କୁ ଦେଉଛୁ। ଆମେ କିଛି ସୋସାଇଟିର କିଛି ଖରାପ କରୁନୁ। କମ୍ ବେତନରେ ଟିଚର୍ମାନେ ଭଲ କ୍ୱାଲିଟି ଏଜୁକେସନ୍ ଦେଇପାରୁଛନ୍ତି। ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲର ଏମ୍ ହେଉଛି ପିଲାମାନେ ପାଠ ପଢ଼ିବା ସହିତ ଭଲ ପିଲା ହେବେ, ଭଲ ମଣିଷ ହେବେ, ଯେଉଁଟାକି ସୋସାଇଟିର ଏବେ ଆସ୍ତେ ଆସ୍ତେ ଲୋପ ପାଇଯାଉଛନ୍ତି। ଆଉ ସେଇଟା କେବଳ ପ୍ରାଇଭେଟ୍ ସ୍କୁଲ ହିଁ ଚାହୁଁଛନ୍ତି।
ଏ ବର୍ଷ ବି ଭଲ ରେଜଲ୍ଟ ହେଇଛି, 10th result.
Result ବି ତେଣୁ ଆମେ ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ଏ ନିଶ୍ଚିତ ଭାବରେ ଆମ ସରକାର ବା ଲୋକମାନଙ୍କ ସରକାର।
ସରସ୍ୱତୀ ଶିଶୁ ମନ୍ଦିର ସବୁଆଡ଼େ ସବୁ ହାଇ।
ଆମେ ଆଶା କରୁଛୁ, ଆପଣମାନଙ୍କ ଜରିଆରେ ଅଭିଯୋଗ କରୁଛୁ ଯେ ଆମର ଯେଉଁ ଦାବିପତ୍ର ରହିଛି, ସେମାନେ ଆଗାମୀ ଭବିଷ୍ୟତରେ ଗୋଟେ ଯୋଜନା କରି ପ୍ରତ୍ୟେକ କାର୍ଯ୍ୟକୁ ଆମକୁ ଠିକ୍ ଭାବରେ ନେବେ। ଆଉ ଗୋଟେ ଏବେ ହେଉଛି ଗୋଟେ ଫାୟାର ସେଫ୍ଟି, ଯେଉଁଟାକି ଆପଣ ଦେଖନ୍ତୁ, ପେଟ୍ରୋଲ ଟାଙ୍କିରେ ଗୋଟେ ଫାୟାର ସେଫ୍ଟିର ଗୋଟେ ଖାଲି ଫାୟାର ଷ୍ଟିଲ୍ ଲେଖା ରହିଛି ଆଉ ଆପଣଙ୍କର ବାଲି ରହିଛି, କିନ୍ତୁ ସେଠି କିଛି ୱାରିଂର ସିଷ୍ଟମ୍ ନାହିଁ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଆପଣଙ୍କର ଫାୟାର ଷ୍ଟିଲ୍ ପାଇଁ ୱାରିଂ କରାଯାଉ, ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲ ସମ୍ଭବ ନୁହେଁ। ସେଇଟା ମଧ୍ୟ ସଲ୍ଭ କରିବା ଆବଶ୍ୟକତା ରହିଛି। କାରଣ ଏଇସବୁ ଦାବିପତ୍ର ଆମର ରହିଛି, ଯେଉଁଠିକି ଆମେ ଆମର ଯିଏ ଅଛନ୍ତି ବିଜେପି ଏଜୁକେସନ୍ ସେଲ୍ର ଡକ୍ଟର ମଲ୍ଲିକ ଭାଇଙ୍କି ଡାକିଥିଲୁ। ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ଯେଉଁ ଆମ ସରକାର ଅଛନ୍ତି, ନୂଆ ସରକାର, ସେ ନିଶ୍ଚିତ ଭାବରେ ତାକୁ ସଲ୍ଭ କରିବେ, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତେଣୁ ଆମେ ତାଙ୍କୁ ଆପଣମାନଙ୍କ ଜରିଆରେ ଅନେକ ଅନେକ ଧନ୍ୟବାଦ ଦେଉଛୁ ଆଉ ଆମେ ସ୍ୱାଗତ ଜଣାଉଛୁ ଯେ ଏଇ ଯେଉଁ ଏଜୁକେସନ୍ ପଲିସି ଚେଞ୍ଜ ହେବାକୁ ଯାଉଛି, ସେ ପ୍ରତିଶ୍ରୁତି ଦେଇଛନ୍ତି ଏଜୁକେସନ୍ ପଲିସିଟାକୁ ସଲ୍ଭ କରିବେ।
ସଚିବଙ୍କୁ ଆମର ନ୍ୟାଯ୍ୟ ଦାବି ଉପରେ ଆମେ ଗ୍ରିଭାନ୍ସ ଦେବୁ ଏବଂ ଆମ ସରକାରଙ୍କୁ ଜଣାଇବୁ। ଆଉ ସରକାର ନିଶ୍ଚିନ୍ତ ରୂପେ ଆମର ନ୍ୟାଯ୍ୟ ଦାବି ଉପରେ ବିଚାର ବିମର୍ଶ କରିବେ ଆମର ଆଶା ବିଶ୍ୱାସ ଅଛି, ଏ ସରକାର ନିଶ୍ଚିନ୍ତ ରୂପେ ଆମର ଆଶାକୁ ପୂରଣ କରିବ।
ବହୁତ ଦିନ ହେଲା ଆପଣଙ୍କର ଦାବିଟା ଥିଲା, କିନ୍ତୁ ଆଗରୁ ଦେଇଥିଲେ କି ନାଇଁ ସରକାର କିଛି?
ଆଗକୁ ବିଗତ ସରକାର ଉପରେ ଆମେ ବହୁତ ଆନ୍ଦୋଳନ କରିଥିଲୁ, ରାଜରାସ୍ତାକୁ ଆସିଥିଲୁ, ମାଷ୍ଟର କ୍ୟାଣ୍ଟିନ୍ଠୁ ଆରମ୍ଭ କରିକି ଦୀର୍ଘ ଦିନ ଧରିକି, 15 ଦିନ ଧରିକି ଆମେ ଆମରଣ ଅନଶନ କରିଥିଲୁ। କିନ୍ତୁ ବିଗତ ସରକାର ଆମର ଆଶା କିଛି ପୂରଣ ହେଇନଥିଲା। ସରକାରଙ୍କ ତରଫରୁ ସେମିତି ଷ୍ଟାଣ୍ଡ ବାଇ ରହିଥିଲା। ଆମେ ଆଶା କରୁଛୁ ଏ ସରକାର ନିଶ୍ଚିନ୍ତ ରୂପେ ଆମର ଘରୋଇ ବିଦ୍ୟାଳୟ ଯେଉଁ 12,000 ସ୍କୁଲ ଅଛି ସାରା ରାଜ୍ୟରେ, ତାଙ୍କର ମୌଳିକ ସମସ୍ୟା ଉପରେ କିଛି ଧ୍ୟାନ ଦେବେ।
ଯଦି କିଛି ନିର୍ଯାସ ଲାଷ୍ଟକୁ ଫାଇନାଲ୍ ଡିସିସନ୍ ନ ନିଅନ୍ତି ସରକାର, କିଛି ଦାବି ନ ନିଅନ୍ତି, ତାହେଲେ ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆମର ବିଶ୍ୱାସ ଅଛି, ନିଶ୍ଚିନ୍ତ ରୂପେ ସରକାର ଆମର ଦାବି ନେବେ, କାହିଁକିନା ଏ ସରକାର ଜନସାଧାରଣଙ୍କର ସମସ୍ୟା ବୁଝୁଛନ୍ତି।
ଡବଲ ଇଞ୍ଜିନ୍ ସରକାର।
ଡବଲ ଇଞ୍ଜିନ୍ ସରକାର ତ ନିଶ୍ଚିନ୍ତ, କିନ୍ତୁ ଲୋକମାନଙ୍କ ସମସ୍ୟାକୁ ବୁଝୁଛନ୍ତି, ସମସ୍ୟାକୁ ନିଶ୍ଚିନ୍ତ ରୂପେ ଲାଘବ କରିବେ ବୋଲି ଆମର ସମସ୍ତ କର୍ମକର୍ତ୍ତା, ରାଜ୍ୟସ୍ତରୀୟ ସମସ୍ତ କର୍ମକର୍ତ୍ତା ହୃଦୟ ବିଶ୍ୱାସ ଅଛି।
ଆଜି କେତେ ଜଣ ଆପଣଙ୍କର?
ଆମର ସାରା ରାଜ୍ୟରୁ 300ରୁ ଉର୍ଦ୍ଧ୍ୱ ପ୍ରତିନିଧିମାନେ ଆସିଥିଲେ, ବିଭିନ୍ନ ଜିଲ୍ଲାରୁ ଆସିଥିଲେ। କଳାହାଣ୍ଡି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକ, ବିଭିନ୍ନ ଜିଲ୍ଲାରୁ କର୍ମକର୍ତ୍ତାମାନେ ଆଜି ଆସିକି।
ବହୁତ ମହିଳା ଶିକ୍ଷକମାନେ ବି ଆସିଥିଲେ।
ବହୁତ ମହିଳା ଶିକ୍ଷକ।
ଶିକ୍ଷୟିତ୍ରୀ।
ମାଲିକ।
All Odisha Private School Association state meeting ଥିଲା ଏବଂ ସେଥିରେ ଆମର ବିଭିନ୍ନ ସ୍କୁଲ ଗୁଡ଼ାକ ଯେଉଁ ରହିଛି, ଆମର ଯେଉଁ ସ୍କୁଲ ସବୁ ରହିଛି, ସିୱାର ପ୍ରୋବ୍ଲେମ୍, କାହାର ଲ୍ୟାଣ୍ଡ ପ୍ରୋବ୍ଲେମ୍, କାହାର ଏଜୁକେସନ୍ର ପ୍ରୋବ୍ଲେମ୍, ଯାହା ଯେଉଁଠି ରହିଛି, ଗୋଟେ କ୍ୱାଲିଟି ଏଜୁକେସନ୍ ଷ୍ଟେଟ୍ରେ ପ୍ରଡ଼କ୍ସନ୍ କରିବା ପାଇଁ ସେ ବାବଦରେ ଆଲୋଚନା ହେଲା। ଏବଂ ଯେଉଁମାନେ ଅତିଥି ଥିଲେ ଆଉ ଆମ ସଂଘର ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ସଂଘର ଯେଉଁମାନେ କର୍ମକର୍ତ୍ତା ଥିଲେ, ସେମାନେ ଆଲୋଚନା ହେଲା ଏବଂ ତା'ର ଉଚିତ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଲା ଏବଂ ସେଥିରେ ସରକାର ତାକୁ ବୁଝିବେ ଏବଂ ସେ ମେମୋରାଣ୍ଡମକୁ ଫଲୋଅପ୍ କରିବେ, ଦେଖିବେ, ତାଙ୍କ ସରକାର ନୀତି ନିୟମ ଅନୁସାରେ ଯେତିକି ସହଯୋଗ କରିବେ ବୋଲି ଆମକୁ କଥା ଦେଲେ। ଏବଂ ସେ ବିଷୟରେ ଆମେ ପଦକ୍ଷେପ ଆଗକୁ ଯଦି ଆମେ ସେ କଥା ପାଳନ ନ କରନ୍ତି, ଆମେ ସେ ବାବଦରେ ଆଗକୁ ସଂଘ ଯାହା ନିଷ୍ପତ୍ତି ନେବ ତାହା କରିବୁ।
ଆପଣଙ୍କର ସାର୍, ଆଜି କେତେ ଟୋଟାଲ ଆପଣଙ୍କର ଆସିଥିଲେ ଆପଣଙ୍କ ଏରିଆର ଓନର ଆସୋସିଏସନ୍ ମାନେ?
ନାଇଁ, ଆଜି ତ ଆମର ଓନରମାନଙ୍କର, ପ୍ରାଇଭେଟ୍ ସ୍କୁଲର ଯେତେକ ଓନର ଥିଲେ, ଓନରମାନଙ୍କର ମିଟିଂ ଥିଲା ଏବଂ ଏଠି ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ।
ଆଗକୁ ଆପଣଙ୍କର ଧର ସରକାର କିଛି ଏ ବାବଦରେ କର୍ଣ୍ଣପାତ ନ କରନ୍ତି, ଆଗକୁ କ'ଣ ପଦକ୍ଷେପ ନେବେ?
ସରକାର ଗଣତାନ୍ତ୍ରିକ ନୀତି ନିୟମ ଅନୁସାରେ, ଗୋଟେ ଗଣତାନ୍ତ୍ରିକ ନୀତି ନିୟମ ଅନୁସାରେ ସରକାର ସ୍କୁଲ ମାନେ ଯେତେ ରହିଛନ୍ତି ତାଙ୍କର ସମସ୍ୟା ସମାଧାନ କରିବା, ପିଲାମାନଙ୍କର ସମସ୍ୟା ସମାଧାନ କରିବା ଏବଂ ଅଭିଭାବକମାନଙ୍କର ସମସ୍ୟା ସମାଧାନ କରିବା ଏବଂ ଗୋଟେ ଭଲ ଏଜୁକେସନ୍ ପ୍ରଡ଼କ୍ସନ୍ ହେବା ପାଇଁ ସରକାର ଚିନ୍ତା କରିବା କଥା। ତେଣୁ ସରକାର ଯଦି ଏ ବାବଦରେ କିଛି ଚିନ୍ତା ନ କରିବେ, ତାହେଲେ ଆମର ଆସୋସିଏସନ୍ ତରଫରୁ ଯାହା ବିହିତ ପଦକ୍ଷେପ ନେବା କଥା ଛାତ୍ରମାନଙ୍କ ପାଇଁ ଏବଂ ଅଭିଭାବକମାନଙ୍କ ପାଇଁ, କେମିତି ଭଲ ଭାବରେ ପିଲାମାନେ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଓଡ଼ିଶାରୁ ଭଲ ଟ୍ୟାଲେଣ୍ଟ ବାହାରି ପାରିବ, ସାରା ବିଶ୍ୱରେ ଖ୍ୟାତି ସମ୍ପନ୍ନ ହେବେ, ସେଥିପାଇଁ ସଂଘ ଯାହା ନିଷ୍ପତ୍ତି ନେବ ସରକାରଙ୍କ ସହିତ ଆମେ ଆଲୋଚନା କରିବୁ। ସରକାର ଏହାକୁ ଖାତିର ନ କରିବେ, ତାହେଲେ ବିହିତ ପଦକ୍ଷେପ ସଂଘ ତରଫରୁ ଯାହା ନୀତି ନିୟମ ଅଛି ତାହା ଦୃଢ଼ ବ୍ୟବସ୍ଥା ଗ୍ରହଣ କରାଯିବ।